ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଏଠି ସ୍ନୋ ପଡ଼ିଲାଣି ପୁଣି। ତ ଜଷ୍ଟ ଏବେ ଷ୍ଟାର୍ଟ ହେଇଛି ସ୍ନୋ। ରାସ୍ତା ଫାସ୍ତା ଏବେ କ୍ଲିଅର୍ ଅଛି, ବଟ୍ ଆଜି ଦିନ ସାରା ସ୍ନୋ ହେବାର ଅଛି। ଦେଖନ୍ତୁ। ଦେଖନ୍ତୁ, ପୁରା ସବୁଆଡ଼େ ପୁରା ସ୍ନୋ ଆଜି ପୁରା। ତ ଜାମ୍ ମତେ ଆଣିକି ଆସିଲାଣି ଏଠି ଦେଖିବା ପାଇଁ snow.
Here.
Where?
And look at there. At there. Hey friends, look when the Alice was not there.
ତୋ କଥା କେହି ବୁଝିପାରୁନାହାନ୍ତି, ଧୀରେ ଧୀରେ କହ।
There is one here.
There is snow in here. Where?
Here. Yes, Sami is here.
ତୋ ଫ୍ରେଣ୍ଡସ୍ ମାନେ ଅନେଇ ସିନା କହିବୁ। କହ, କହ, କହିଦେ।
Jumping, jumping.
Jumping. Snow କାଇଁ ବାବା?
So do there.
There?
This me, this Sami, this Alice was falling down. Look up there.
ତ ତାର ସ୍ନୋ ଦେଖି ପୁରା ଖୁସି ହେଇଯାଉଛି ଆଜି।
Look up there. Look up falling Down.
Where?
There is falling down. There, there.
Falling down.
My God.
ହଁ, ହଉ, ଫ୍ରେଣ୍ଡ ମାନେ ଗୋଟେ ନମ କରିଦିଅ ବାବା, ନମ କରିଦିଅ। ବାପୁଲ, ସେ ଆଣ୍ଠେଇ ନମ କଲେଣି। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ ନମ କରିଦିଅ ଆଣ୍ଠେଇକିନା।
Jumping.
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 ଇଏ କି ମସ୍ତି ତୋର?
Hi friend. Good morning.
How are you all?
Good morning all. Look my Santa. Chicken, that chicken.
କୁଆଡ଼େ ଆସିଲୁଣୁ ତୁ ମାମା? ତ ଫ୍ରେଣ୍ଡସ୍, ଦେଖିଲେ ତ ଆଜିର ସ୍ନୋ ଷ୍ଟାର୍ଟ ହେଇଗଲା। ଆଉ ଷ୍ଟାର୍ଟ ହେଲା ପରେ ତାପରେ ମାନେ କାଲି ଆଉ ପରଦିନ ତ ଯଦି ବହୁତ ପଡ଼ିଲା ନା, ବହୁତ କଷ୍ଟ, ମାନେ ଗାଡ଼ି ଫାଡ଼ି ବାହାର କରିବା ଆଉ ମାନେ ସ୍ନୋରେ ପାର୍କିଂ ଏରିଆରୁ ନର୍ମାଲି ବାହାର କରିବା ଆଉ ଗାଡ଼ି ସଫା କରିବା, ଡୋର୍ ଫୋର୍, ମାନେ ବହୁତ କଷ୍ଟ ହୁଏ ସଫା କରିବାଟା ବରଫ ହୋଇଗଲେ। ତ ଏମିତି ହିଁ ଯେଉଁମାନେ ମୋର ପୂର୍ବ ସ୍ନୋ ଭିଡ଼ିଓ ଦେଖିନାହାନ୍ତି, ମୁଁ ତା'ର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ଦେଖିନେବେ ତା'ର ମାନେ କେତେ କଷ୍ଟ ଆଉ କେତେ ରେଟ୍ରେ ସ୍ନୋ ପଡ଼େ, ତ ଦେଖିନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆଜି ଏବେ ହେଲାଣି ଦିନ 12ଟା, ତ ସବୁ କାମ ମୋର ସରିଲାଣି, ବଟ୍ ଖାଲି ଚିକେନଟା କରିବି ଆଜି, ଭାତ, ଡାଲି ଆଉ ଚିକେନ ତରକାରୀ ଏମିତି ହିଁ। ତ ଚିକେନଟା ମୁଁ ଆଜି ଆକ୍ଚୁଆଲି ଗୋଟେ ଗୋଟା ରସୁଣରେ କରୁଛି, ତ ସେଇଟା ଗୋଟେ ନୂଆ ଷ୍ଟାଇଲରେ କରୁଛି ଆଜି। ମୁଁ ଆଗରୁ କରିଛି, ବଟ୍ ରେସିପି କେବେ ସେୟାର କରିନି, ତ ଆଜି ମୁଁ ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି। ଆଉ ଆପଣମାନେ ନିଶ୍ଚୟ ଦେଖିନିଅନ୍ତୁ ଲାଷ୍ଟ ଯାଏଁ, ଆଉ ନିହାତି କମେଣ୍ଟ ବକ୍ସରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା, ଆଉ ନିହାତି ଟ୍ରାଏ କରନ୍ତୁ ଏମିତି। ତ ଏଠି ମୁଁ 2 LB chicken ନେଇଯାଇଛି, ତ ଦେଖନ୍ତୁ, ମାନେ ଆରାଉଣ୍ଡ 900 ଗ୍ରାମ। ତ ଦେଖନ୍ତୁ, ଏଠି ମୁଁ ଚିକେନଟାକୁ ଧୋଇ ନେଇଯାଇଥିଲି। ତ ଏଇଟା ଗୋଟେ ହୋଲ୍ ଚିକେନ୍ ଏଠି ମିଳେ, ମାନେ ଗୋଟା କୁକୁଡ଼ା, ଗୋଟା କୁକୁଡ଼ାରେ ଯେତେ LB ଥିବ ତ ଆଣିବା ପାଇଁ ପଡ଼େ। ତ ଏଇଟା ଆମେ 2 LB ଥିଲା ଏଥିରେ, ମାନେ 900 ଗ୍ରାମ ଥିଲା। ତ ମୁଁ ଏବେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଟିକେ ସୋରିଷ ତେଲ ପକେଇକି ଆକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବି। ଦହି ମୁଁ ପକାଏ, ଦହି ଆଜି ସରିଯାଇଛି। ତ ଆକୁ ପକାଇ ମ୍ୟାରିନେଟ୍ କରି ଅଧଘଣ୍ଟା ରଖିଦେବି, ତ ତାପରେ ମୁଁ ଆପଣମାନଙ୍କ ସହିତ ପୁଣି ସେୟାର କରୁଛି। ତ ଫ୍ରେଣ୍ଡସ୍, ଏଠି ମୁଁ ତେଲରେ ଜଷ୍ଟ କାଠ ମସଲା ଆଉ ଗୁଜୁରାତି ନେଇକି ତାପରେ ମୁଁ ଏବେ ପିଆଜକୁ ଲମ୍ବା ଲମ୍ବା କାଟି ଦେଇଥିଲି, 2ଟା ପିଆଜ, ତ ତାକୁ ଏବେ ଭାଜି ନେଇଯାଉଛି। ତ ପିଆଜଟା ଜଷ୍ଟ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଏବେ ମୁଁ ଗୋଟା ରସୁଣ ଛଡ଼େଇ ରଖିଥିଲି, ପୁରା ଗୋଟେ ରସୁଣକୁ ମାନେ 10-12ଟା ଏମିତି ହିଁ ପାଖୁଡ଼ା ଗୁଡ଼ା। ତ ଦେଖନ୍ତୁ, ଏମିତି ହିଁ ଜଷ୍ଟ ପକେଇ ନେଉଛି ତାକୁ, ଗୋଟା ହିଁ ପକେଇବେ, ବହୁତ ବଢ଼ିଆ ଟେଷ୍ଟ, ଆପଣମାନେ ନିହାତି ଟ୍ରାଏ କରିବେ ଏଇଟା। ତ ମୋ ପାଖରେ ଅଳ୍ପ ଚିକେନ୍, ମାନେ 900 ଗ୍ରାମର ଯେହେତୁ ଚିକେନ୍, ମୁଁ ଅଳ୍ପ ହିଁ ନେଇଛି ରସୁଣ। ଯଦି ଆପଣମାନେ କେଜି 1.5 କେଜି କରୁଛନ୍ତି, ତାହେଲେ ଟିକେ ବେଶୀ ନେବେ, ଭଲ ହେବ। ତାକୁ ମୁଁ ଗୋଳେଇ ନେଇଯାଉଛି, ତ ରସୁଣଟା ପୁରା ଟିକେ ଭଲସେ ହେଇଯିବ ପିଆଜ ସହିତ ବି। ତ ହେଲା ପରେ ମୁଁ ଅଦା ରସୁଣ ପେଷ୍ଟ ପୁଣି ପକେଇବି। ତ ଏବେ ହେଇ ଆସିଲାଣି। ତ ଏବେ ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ଟିକେ ପକେଇଦେଲି। ତ ଅଦା ରସୁଣ ପେଷ୍ଟ ପକେଇକି ତାକୁ ଭଲ ଭାବରେ କଷି ନେବା ଯେପର୍ଯ୍ୟନ୍ତ, କାରଣ ଏଇଟା ଚିକେନ୍ ପାଇଁ ତ ବହୁତ କଷିଲେ ହିଁ ଚିକେନଟା ବହୁତ ଭଲ ଟେଷ୍ଟ ଆସିବ। ତ ପୁରା ବହୁତ ଭଲ ଭାବରେ ମୁଁ କଷି ନେଉଛି ୟାକୁ। ଆଉ ଏବେ ଟିକେ ଟମାଟୋ ବି ପକେଇଦେଲି ଦେଖନ୍ତୁ। ତ ହାଫ୍ ଟମାଟୋ ନେଇଯାଇଛି ଏଥିରେ, ବଡ଼ ଟମାଟୋଟା ଥିଲା ତ ହାଫ୍ ହିଁ ନେଇଛି। ତାକୁ ଭଲ ଭାବରେ ବହୁତ ସମୟ ପାଇଁ କଷି ନେବା ତେଲ ବାହାରିବା ପର୍ଯ୍ୟନ୍ତ। ଆଉ ସେଥିରେ ମୁଁ ଚିକେନର ଗୋଟେ ଏଇ ମସଲାଟା ମୁଁ ପକାଏ, ବହୁତ ଟେଷ୍ଟ ଲାଗେ, ମୁର୍ଗାଇ ମସଲା ଗୋଟେ। ତ ସେଇଟା ଆପଣମାନେ ଟ୍ରାଏ କରନ୍ତୁ, ଏ ମସଲାଟା ବହୁତ ବଢ଼ିଆ ଟେଷ୍ଟ ଲାଗେ ଏଇଟା। ତ ତାକୁ ମସଲା ପକାଇ ଦେଇ ମୁଁ ଭଲ ଭାବରେ ଗୋଳେଇ ନେଇଯାଉଛି ତାକୁ। ତ ଏଠି ମସଲାଟା ହେଇଗଲାଣି, ତ ମୁଁ ଏବେ ଚିକେନଟାକୁ ପକାଇ ନେଲି। ତ ଚିକେନ ପକାଇଲା ପରେ ଭଲ ଭାବରେ ଗୋଳେଇ ନେଇଯାଉଛି। ତ ମୁଁ ଏଇଟା ବିନା ପାଣିରେ କରିବି, ତ ଚିକେନରୁ ତ ବହୁତ ପାଣି ବାହାରେ। ଆକ୍ଚୁଆଲି ଯେବେ ମୁଁ ଗ୍ରେଭି କରେ ନା, ମୁଁ ଗୋଟେ ହ୍ୱିସିଲ୍ ଦେଇଦିଏ, ବଟ୍ ଆଜି ତ ପାଣି ଦେଇନି, ତ ଖାଲି କଷା କରିବୁ। ଡାଲି ବି ହେଇଛି, ତ ପାଣି ମାଙ୍କୁ ଟିକେ ଇଚ୍ଛା ନାହିଁ ପ୍ରଦୀପଙ୍କୁ, ସେଥିପାଇଁ ଶୁଖା ହିଁ ହେଇଛି ଆଜି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଅଧଘଣ୍ଟା ମୁଁ କଷିଲା ପରେ କେତେ ବଢ଼ିଆ ଦେଖାଯାଉଛି ଚିକେନଟା। ଆଉ ଫ୍ରେଣ୍ଡସ୍, ଏମିତି ନିହାତି ଟ୍ରାଏ କରିବେ। ଆଉ ସେ ଯେଉଁ ରସୁଣ ଯେଉଁ ପକେଇଲି, ତାର ସ୍ମେଲଟା ବହୁତ ବଢ଼ିଆ ବାସୁଛି। ତ ଫ୍ରେଣ୍ଡସ୍, ନିହାତି କମେଣ୍ଟ ବକ୍ସରେ ଜଣେଇବେ ଆଜିର ଚିକେନ୍, ଗୋଟା ରସୁଣ ଚିକେନ୍ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଟିକେ ପରେ ଜାମର ସ୍କୁଲ ବି ଅଛି, ମୁଁ ପୁଣି କଥା ହେଉଛି ଆପଣମାନଙ୍କ ସହିତ ତା ସ୍କୁଲ ଟାଇମ୍ରେ, ସ୍କୁଲ ସାରିକି। ଆଉ ତାର ଆଜି ୱାର୍ଲଡ ଡେ ସେଲିବ୍ରେସନ୍ ଅଛି ସ୍କୁଲରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଟିକେ ପରେ କଥା ହେଉଛି।
Everybody, do you see Priyansh's teddy bear he's sharing with us? Excellent. Good sharing. Can everybody clap for Priyansh for bringing his teddy bear?
Clap, clap.
Good job, Priyansh. Thank you for sharing that. All right. So today, my friends, we talked all about the world. I'm going to show you, Priyansh. Today, we are talking about the world. This is around the world. And in our world, shh, listen, there are seven continents in our world. Do you see the colors, Priyansh?
Yes.
Yes.
Cause some is colors.
Okay.
Yeah, there's a lot of colors. One continent that we live on is North America.
Blue.
North.
Blue, excellent. Another continent is South America.
Red. Red.
Excellent. Then we have Europe.
Orange.
Excellent. Asia.
Yellow.
Good job. Africa.
Green.
Australia.
Six.
Excellent. That was tricky. A lot of my friends didn't get that. And the last one is called Antarctica.
Pink.
No.
Purple.
Black.
Can you see it? Purple. It's a little tricky.
Purple.
All right. Good job, Priyansh. My friends, Priyansh just went through all seven of the continents. And Priyansh, today I shared with the class. I brought Grayson. I brought a picture of my family to share with the class. That's Miss Haley's family that she shared. See? Yeah. All right. So our book of the day, my friends, we're doing a special circle, remember? So our book of the day is a fun book called We All Sing with the Same Voice. So we're going to listen to that now before we put on our song of the week. My friends that are in class, we're listening to the book of the day. Let's be nice. Look how nice Priyansh is sitting.
Black and red, my hair is yellow, my eyes are brown and green and blue. My name is Jack and Fred. My name's Amanda Sue.
Bye, Priyansh.
ତ ଫ୍ରେଣ୍ଡସ୍, ଏବେ ଜାମର ସ୍କୁଲ ସରିଲା। ଦେଖନ୍ତୁ ତାର naughty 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 boy. Are you naughty boy?
No.
Good boy.
Good boy.
ତ ତୁ ଆଜି ତୋର ୱାର୍ଲଡ ଡେ ସେଲିବ୍ରେସନରେ କ'ଣ ଦେଖେଇଲୁ ଟିଚରକୁ? ସେ ଆଜି ତା ଟେଡି ଦେଖାଉଥିଲା, ଟେଡି ବିୟର। ତ ଫ୍ରେଣ୍ଡସ୍, ଆକ୍ଚୁଆଲି
Girl. It is in girls.
Teacher Singh, ହଁ, ଜାମ୍ ତାର ସବୁ କଲର୍ ସବୁ କହିଦେଲା ଟିଚରଙ୍କୁ ସବୁ, ମାନେ କୋଉ କୋଉ କଣ୍ଟ୍ରି ସବୁ ଦେଖାଉଥିଲେ, ତ ଆଜି ସବୁ କହିଲା। ଆଉ ଏମିତି ଫ୍ରେଣ୍ଡ, ଷ୍ଟାର୍ଟିଂରୁ ନା ସବୁ ପିଲାମାନେ ତାଙ୍କର ଫେଭରାଇଟ୍ ଟୟ ଆଉ ୱାର୍ଲଡ ପାଇଁ କ'ଣ କରୁଛନ୍ତି ସେମାନେ, ତ ସବୁ ଥିଲା ସେଇଟା କହିବାର। ତ ମୁଁ ସେଇଟା ଭିଡ଼ିଓ ନେଇପାରିଲିନି, ଯେହେତୁ ଜାମ୍ ପାଇଁ ଆଟେନସନ୍ ଦେବାର ଥିଲା, ତ ଭିଡ଼ିଓ ନେଇପାରିଲିନି ସେଇଟା। ତ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ, ଆଜି ମୁଁ ଯାଉଛି ଏବେ ଜାମ୍କୁ ଶୁଆଇଦେବି। ଆଉ ସେ କହୁଛି no sleeping. Why no sleeping?
Not the
No sleeping time. Then what you will do?
Painting.
Playing time. କେତେ ଖେଳିବୁ ପ୍ଲେଇଂ ଟାଇମ୍?
Nothing high.
ତ ଫ୍ରେଣ୍ଡସ୍, ଆଉ ଆପଣମାନେ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କହିଲୁ ଲାଇକ୍ କହିଦେ, କହିଦେ ଫ୍ରେଣ୍ଡସ୍ ମାନେ।
Red Bull.
ସେ like, share, subscribe my mama channel. ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କ୍ଲିକ୍ କରିଦେବେ, ତା ଫଳରେ କି ଆପଣଙ୍କୁ ସବୁ ନୋଟିଫିକେସନ୍ ମୋର ଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯାଇ ଜାମକୁ ଶୁଆଇବି। ମିଷ୍ଟି ବି ଶୋଇଛି, ତାକୁ ଏବେ ଉଠେଇକି ତା କାମ କରିବି। ତ ଚାଲନ୍ତୁ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଆଉ ଆଜିର ଚିକେନ୍ ରେସିପିଟା କେମିତି ଲାଗିଲା, ଆପଣମାନେ ସେମିତି ଟ୍ରାଏ କରନ୍ତୁ ଥରେ, ତ ନିହାତି ଜଣାଇବେ ମୋତେ ଆଜି କେମିତି ଲାଗିଲା ଆଜିର ବ୍ଲଗ୍ଟା। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।